ଆମେମାନେ ସୁଜିରେ ମାଲପୁଆ, ମଇଦାରେ ମାଲପୁଆ ଆଣ୍ଡ ଅଟାରେ ମାଲପୁଆ ଖାଇଛେ, ବଟ୍ ଗୋଟିଏ ଥର ନିହାତି ଟ୍ରାଏ କରନ୍ତୁ ରାବଡ଼ି ମାଲପୁଆ। ଏଇଟା ରାଜସ୍ଥାନର ବହୁତ ହି ଫେମସ୍ ସୁଇଟ୍। ଏଇଟା ଏତେ ଟେଷ୍ଟି, ଏତିକି ଟେଷ୍ଟି, ମୁଁ କେବେ ବି ଏଇଟା ଟ୍ରାଏ କରିନଥିଲି। ବଟ୍ ଟ୍ରାଏ କଲା ପରେ ଆପଣମାନେ ବିଲିଭ୍ କରନ୍ତୁ, ମଇଦା ସୁଜି ବାଲା ମାଲପୁଆ ଭୁଲି ହିଁ ଯିବେ, ଏତିକି ଟେଷ୍ଟି ଏଇଟା। Because ଆମେ କ୍ଷୀରକୁ ପୁରା ମାରି ମାରିକା ମାରି ମାରିକା ରାବଡ଼ି ବନାଉ ଆଣ୍ଡ ରାବଡ଼ିରେ ହିଁ ଆମେ ମାଲପୁଆ ବନେଇବା। ଯେହେତୁ ଆମେ ରାବଡ଼ିରେ ହିଁ ମାଲପୁଆ ବନାଉଛେ, ସୋ ଏଇଟା ବହୁତ ହି ସଫ୍ଟ ହୁଏ, ବହୁତ ବହୁତ ସଫ୍ଟ ହୁଏ। ଆଣ୍ଡ ତାପରେ ଆମେ ଏଇଟାକୁ ଚିନି ଯେଉଁ ଶିରା, ସେଇଥିରେ ହିଁ ଡିପ୍ କରିବା। ବେଶୀ ସମୟ ଆପଣଙ୍କୁ ଡିପ୍ କରିବା ବିଲକୁଲ ବି ଦରକାର ପଡ଼ିବନି। ଆଉ ଏଇଟା ଏତିକି ଟେଷ୍ଟି, ମୁଁ ଏଇଟା ପୁରା ପିଓର ଗୁଆ ଘିଅରେ ହିଁ ଏଇଟାକୁ ଛାଣିଛି ମାଲପୁଆକୁ। ଆଉ ଏଇଟା କେତେ ଟେମ୍ପଟିଂ ଆଉ କେତେ ସୁନ୍ଦର, କେତେ ସଫ୍ଟ ଦେଖାଯାଉଛି, ଆପଣମାନେ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ଭଲ। ଆପଣମାନେ ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଏବେ ତ ବହୁତ ସାରା ଅକେଜନ୍ ଆସୁଛି, ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଜିର ବ୍ଲଗ୍ରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଡିଟେଲ୍ସରେ ରାବଡ଼ି ମାଲପୁଆର ରେସିପି ସେୟାର ଦେଖାଇବା ପାଇଁ। ଆପଣମାନେ ଭିଡ଼ିଓଟି ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଯେହେତୁ ମତଲବ କି ମାଲପୁଆ ଭୋଗ ମା ଦୁର୍ଗାଙ୍କ ପାଖରେ ଲାଗିବାର ଥିଲା, ସୋ ମୁଁ ଘରେ ହିଁ ବନେଇଛି ଏଇଟା। ଆଣ୍ଡ ମୋ ଘରେ ନବରାତ୍ରିରେ ମା ଦୁର୍ଗାଙ୍କ ପୂଜା ହୁଏ। ମର୍ଣ୍ଣିଂରେ ଯାହା ବି ପୂଜାର ନିୟମ ଥିଲା, ସେଟା ମମି କରିଦେଇଛନ୍ତି। ଆଣ୍ଡ ହଁ, ସବୁବେଳେ ମମି ହିଁ ପୂଜା କରନ୍ତି, because ତାଙ୍କୁ ବହୁତ ଶାନ୍ତି ଲାଗେ ପୂଜା କରିବା ପାଇଁ। ସୋ ମର୍ଣ୍ଣିଂର ପୂଜା ସରିଗଲା। ଏବେ ଭୋଗ ଲଗାଇବା ପାଇଁ ମୁଁ ଆସିଲି କିଚେନ୍ ମାଲପୁଆ ବନେଇବା ପାଇଁ। ସୋ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର। ଆଣ୍ଡ ଏଠି ଗୋଟେ ମୁଁ କଢ଼ା ବସେଇ ଦେଇଛି ନନଷ୍ଟିକ୍ର। ଏଇଠି ମୁଁ କ୍ଷୀରକୁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଏଇଠି 1 ଲିଟର କ୍ଷୀର ମୁଁ ନେଇଛି। ସୋ ଏଇଟା ଯେହେତୁ ଭୋଗ ବନେଇବି, ବହୁତ କମ୍ କ୍ୱାଣ୍ଟିଟିର ହିଁ ବନେଇବି। ସୋ ଏମିତି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆମେ ଭଲସେ ଫୁଟେଇକି ଆକୁ ମାରି ମାରିକା ରାବଡ଼ି ବନେଇବା। ରାବଡ଼ି ମାଲପୁଆ ବନେଇବା ବହୁତ ବହୁତ ଇଜି। ଏଥିରେ କିଛି ବି ଆପଣଙ୍କୁ କଷ୍ଟ କରିବା ପାଇଁ ହେବନି। ଓନ୍ଲି ଟାଇମ୍ ଟେକିଂ ଲାଗେ କ୍ଷୀର ଫୁଟିବା ପାଇଁ। ସୋ କ୍ଷୀରକୁ ମରି ମରିକା ଯେହେତୁ ରାବଡ଼ି ବନେଇବା ପାଇଁ ହୁଏ, ତ ଟାଇମ୍ ତ ନିହାତି ଲାଗିବ। ଏତେ ସୁନ୍ଦର ସୁଇଟ୍ ଆମେ ବନେଇବା, ସେଥିପାଇଁ ଟିକେ ପେସେନ୍ସର ସହିତ ନିହାତି ବନାନ୍ତୁ। ଆଣ୍ଡ ଏବେ ଚାଲନ୍ତୁ, ଆମେ ଏଇଠି କ୍ଷୀର ଫୁଟିବା ଭିତରେ ଆମେ ଚାଷନୀ ବନେଇ ନେବା, ଯେଉଁଟାକି ଆମେ ମାଲପୁଆକୁ ଯେଉଁ ଶିରାରେ, ଚିନି ଶିରାରେ ବୁଡ଼େଇବା। ସେଥିପାଇଁ ମୁଁ ଏଠି ଗୋଟେ ଡିସ୍ ନେଇଯାଇଛି। ଆଣ୍ଡ ଏଠି ମୁଁ ନେଇଛି 1 କପ୍ ଚିନି। 1 କପ୍ ଚିନି ହିସାବରେ 1 କପ୍ ପାଣି ଦେଇଛି। ଏଠି ଆମେ ପୁରା ଚିପଚିପା ଟାଇପ୍ର ଚାଷନୀ ବନେଇବା। ସେଥିପାଇଁ ମୁଁ ଏଠି 8ରୁ 10 ମିନିଟ୍ ଏଟାକୁ ଫୁଟେଇବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ସୋ ଏଇଟା 7ରୁ 8 ମିନିଟ୍ ଭିତରେ ଆରାମସେ ବନିଯିବ। ସେଥିପାଇଁ ଆପଣମାନଙ୍କୁ ବି ଦେଖେଇବି, ଆପଣ ହାତରେ ଦେଖିଲା ପରେ ଜାଣିପାରିବେ ମାନେ କେତିକି ଆମକୁ ଦରକାର ଆକ୍ଚୁଆଲି ଚାଷନୀ। ମୋ ଘରେ ମିଠା ସମସ୍ତଙ୍କୁ ପସନ୍ଦ, ଖାଲି ମୋତେ ଛାଡ଼ିକି। ମୁଁ ବେଶୀ ମିଠା ଖାଏନି। ବଟ୍ ଏବେ ଯେହେତୁ ମୋର, ଆପଣମାନେ ଦେଖିଥିବେ, ମୋର ବହୁତ ସାରା ମିଠା ମୁଁ ବନଉଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ଦେଖୁଥିବେ, ସୋ ନିହାତି ଜାଣିଥିବେ ମୁଁ ବହୁତ ସୁଇଟ୍ ଡିସ୍ ବନାଏ। ସୋ ସେଥିପାଇଁ ମୁଁ ବି ଟିକେ ଟିକେ ଖାଇ ନେଉଛି, ତା ପାଇଁ ଡାଏଟ୍ ବି କରୁଛି। ସୋ ଏବେ ଦେଖନ୍ତୁ, ଆମେ ପରଫେକ୍ଟଲି 8ରୁ 9 ମିନିଟ୍ ଆକ୍ଚୁଆଲି ମୋତେ ଲାଗିଲା। ଏବେ ଦେଖନ୍ତୁ, ପୁରା ଚିପଚିପା ଟାଇପ୍ର ଚାଷନୀ ଆମର ରେଡ଼ି ହେଇଗଲା। ତା ଭିତରେ ମୋ କ୍ଷୀର ବି ଭଲସେ ଫୁଟିଗଲାଣି ଆଣ୍ଡ ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି, ରାବଡ଼ିର ଇଏ ଟେକ୍ସଚର୍ ଆସିଗଲାଣି। ସୋ ଆକୁ ଆହୁରି 2ରୁ 3 ମିନିଟ୍ ଲାଗିବ ଫୁଟିବା ପାଇଁ। ମୁଁ ଏଇଟା ଏବେ ହାଇ ଫ୍ଲେମ୍ରେ ଏଟାକୁ କୁକ୍ କରୁଛି କ୍ଷୀରକୁ। ଆଣ୍ଡ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲାଣି, ପୁରା ୟେଲୋ କଲର୍ ଆସିଗଲାଣି, ସରଟା ଯେମିତି କଲର୍ ଦେଖାଯାଏ ସେମିତି ଆସିଗଲାଣି। ସୋ ବହୁତ ହି ବଢ଼ିଆ ସ୍ମେଲ୍ ହୁଏ ଆକ୍ଚୁଆଲି ରାବିଡ଼ିର, ବହୁତ ଭଲ ସ୍ମେଲ୍। ଆପଣମାନେ ଯଦି ଚାହୁଁଛନ୍ତି ରାବିଡ଼ି ମାଲପୁଆରେ ଟିକେ ମିଠା ପାଇଁ, ଆମେ ତ ଯେହେତୁ ଚାଷନୀରେ ଡିପ୍ କରିବା, ଏଟାକୁ ମିଠା ବିଲକୁଲ ବି ଦରକାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆଉ ଟିକେ ମିଠା ପାଇଁ, ସୋ ଏଠି ଆପଣ ଚାହିଁଲେ ଏଇ ଜାଗାରେ ଆପଣ 1ରୁ 2 ଚାମଚ ଚିନି ଆଡ଼୍ କରିପାରିବେ। ବଟ୍ ଏଠି କିଛି ବି ନିଡ଼୍ ନାହିଁ, ଆପଣମାନେ ଏଟାକୁ ସ୍କିପ୍ କରନ୍ତୁ, because ସରଟା ନର୍ମାଲି ମିଠା ଲାଗିବ ଟିକେ। ସୋ ଚିନିରେ ଆମେ ଯେହେତୁ ଶିରାରେ ବୁଡ଼େଇବା, ତ ଏଇଟା ମିଠା ଅଟୋମେଟିକ୍ ହିଁ ଲାଗିବ। ସୋ ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟଲି ଆମର ରେଡ଼ି ହେଇଗଲା ରାବଡ଼ି।
ରାବଡ଼ିକୁ ଏବେ ଆମେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୋର ପୁରା ଭଲସେ ଥଣ୍ଡା ହେଇଗଲା। ମୁଁ ଏଠି ଗୋଟେ ବଲ୍କୁ କାଢ଼ି ନେଇଛି ଆଣ୍ଡ ଏଠି କିଛିଟା ରାବଡ଼ି ମୁଁ ରଖିଦେଇଛି ପଛରେ ମାଲପୁଆ ଉପରେ ଗାର୍ନିସ୍ କରିବା ପାଇଁ। ଆଣ୍ଡ ଏଠି ଦେଖନ୍ତୁ, ଆମେ ଏଇଠି ଯେହେତୁ ବାଇଣ୍ଡିଂ ପାଇଁ ଏଇଟା ପୁରା ସର, ଆପଣ ଯଦି ଛାଣିବେ ଘିଅରେ ୟା ଫିର୍ ତେଲରେ, ତ ଆପଣ ମାନେ ପୁରା ସେଇଟା ଫୁଟିକି ଚାରିଆଡ଼େ ପଡ଼ିବ। ସେଥିପାଇଁ ବାଇଣ୍ଡିଂ ପାଇଁ, ଗୋଟେ କୋଟିଂ ପାଇଁ ଆମକୁ ମଇଦା ଦରକାର। ସୋ ଏଠି ମୁଁ ଦେଇଛି ଓନ୍ଲି ଟି ସ୍ପୁନ୍ରେ 1.5 ସ୍ପୁନ୍ ମଇଦା। ଏଟାକୁ ଭଲସେ ପୁରା ଗୋଳାନ୍ତୁ, ଯେମିତି କୌଣସି ବି ଲମ୍ସ ସେଥିରେ ନ ରୁହେ। ଭଲସେ ଗୋଳେଇଲା ପରେ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା। ସୋ ଏଠି ଯେହେତୁ ଭଗବାନଙ୍କ ପାଇଁ ପ୍ରସାଦ ମୁଁ ବନାଉଛି, ସେଥିପାଇଁ ମୁଁ ଏଠି ପୁରା ପିଓର ଗୁଆ ଘିଅ ନେଇଛି। ଏଠି ଗୁଆ ଘିଅରେ, ଯେହେତୁ ଆମେ ଗୁଆ ଘିଅରେ ଛାଣିବା, ବେଶୀ କ୍ୱାଣ୍ଟିଟିର ଘିଅ ଏଠି ଆମେ ଦେଇପାରିବାନି। ସେଥିପାଇଁ ଗୋଟେ ପୁରା ଫ୍ଲାଟ୍ ବାଲା ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ କଲେ ବହୁତ କମ୍ ଘିଅରେ ଆପଣଙ୍କର ମାଲପୁଆ ଭଲସେ ଛାଣି ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2.5 କପ୍ ପାଖାପାଖି ଘିଅ ନେଇଛି। ସୋ ଏଠି ଘିଅ ଆମେ ମାନେ ଗରମ କରିବା। ଘିଅ ତ ବହୁତ ହି ଜଲ୍ଦି ହିଟ୍ ହେଇଯାଏ। ଘିଅ ଭଲସେ ଗରମ ହେଇଗଲା ପରେ ପୁରା ଲୋ କରିଦେବେ ଫ୍ଲେମ୍କୁ। ଦେଖିବେ ଯଦି ବେଶୀ ଧୂଆଁ ବାହାରୁଛି, କିଛି ସମୟ ୱେଟ୍ କରିନେବେ ଟିକେ ଥଣ୍ଡା ହେବା ପାଇଁ, because ବହୁତ ଗରମ ଘିଅରେ ବିଲକୁଲ ବି ପକାଇବେନି, ଧ୍ୟାନ ଦେବେ ନିହାତି ଏଇଟାକୁ। ସୋ ଏଇଠି ଘିଅ ପୁରା ଥଣ୍ଡାରୁ ମାନେ ଟିକେ ମାନେ ଉଷୁମଠୁ ଟିକେ ଅଧିକ ହେଇଥିବ ଘିଅ, ସେଇ ଟାଇମ୍ରେ ଆମେ ଏବେ ମାଲପୁଆକୁ ଆଡ଼୍ କରିଦେଇଛେ। ଆଣ୍ଡ ହଁ, କେୟାରଫୁଲି ଏଇଟାକୁ ମାନେ ପଲଟେଇବେ, because ରାବଡ଼ିର ମାଲପୁଆ ବହୁତ ହି ସଫ୍ଟ ହୁଏ। ମୋର ଅଲରେଡ଼ି ତିନି ଚାରିଟା ଅଲରେଡ଼ି ଭାଙ୍ଗି ଗଲାଣି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଗୋଟେ ମାଲପୁଆ ମୁଁ ଛାଣି ସାରିଲିଣି। ଏଠି ଯେହେତୁ ଏତେ ସଫ୍ଟ, ମୋତେ ବହୁତ ଜଲ୍ଦି ଜଲ୍ଦିରେ, ଯେହେତୁ ମୁଁ ଭୋଗ ଲଗେଇବି ଠାକୁରଙ୍କ ପାଖରେ, ସୋ ସେଥିପାଇଁ ଜଲ୍ଦି ଜଲ୍ଦି ପାଇଁ ମୋର ଅଲରେଡ଼ି ଦୁଇ ତିନିଟା ଚାରିଟା ଭାଙ୍ଗି ସାରିଲାଣି। ଆପଣ ଟିକେ ଧ୍ୟାନ ଦେଇ କରିବେ। ଏଠି ଦେଖିକି ଆପଣ ଜାଣିପାରୁଥିବେ କେତେ ସଫ୍ଟ। ସୋ ସେଥିପାଇଁ ଆପଣ ଧ୍ୟାନ ସେ ଏଇଟାକୁ ଛାଣନ୍ତୁ। ଏଠି ଦେଖନ୍ତୁ, ମୋର ଭଲସେ ସବୁ ଛଣା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଇଟା ଚାଷନୀରେ ଡିପ୍ କରିବା। ଚାଷନୀ ପାଇଁ ଏଠି ଓନ୍ଲି 1ରୁ 2 ମିନିଟ୍ସ ମୁଁ ଡିପ୍ କରିଛି। ବେଶୀ ଟାଇମ୍ ବିଲକୁଲ ବି ଦରକାର ନାହିଁ, ଯେହେତୁ ବହୁତ ସଫ୍ଟ। ଆଣ୍ଡ ହଁ, ଏଇଠି ଯଦି ଚାଷନୀ ଆପଣଙ୍କର ଥଣ୍ଡା ହେଇଯାଇଥିବ, ସୋ ଆପଣ ଏଇଟା ଟିକେ ଉଷୁମ କରିନେବେ ଗ୍ୟାସ୍ରେ ଆଉଥରେ ବସେଇକି, because ଉଷୁମରେ ହେଲେ ସେଟା ଭଲସେ ଶିରାଟା ଭଲସେ ପେନେଟ୍ରେଟ୍ ହେଇଯାଏ। ଆଣ୍ଡ ଏବେ ଦେଖନ୍ତୁ, ମୁଁ ଏଠି ଡିପ୍ କରିନେଇଥିଲି 1ରୁ 2 ମିନିଟ୍ସ। ସେଠି କେତେ ସଫ୍ଟ ହେଇଯାଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ବହୁତ ବହୁତ ସଫ୍ଟ ଆଣ୍ଡ ବହୁତ ଟେଷ୍ଟି। ଆପଣମାନେ ଚେଷ୍ଟା କରନ୍ତୁ ଘିଅରେ ଆକ୍ଚୁଆଲି ଛାଣିବା ପାଇଁ। ରାଜସ୍ଥାନରେ ଆକ୍ଚୁଆଲି ସ୍ୱିଟ୍ ମାଲପୁଆ, ରାବଡ଼ି ମାଲପୁଆଟା ପୁରା ଘିଅରେ ହିଁ ଛଣା ହୁଏ। ଘିଅରେ ବହୁତ ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ମାନେ ବିଲିଭ୍ କରନ୍ତୁ, ଏତେ ସୁନ୍ଦର ମୁଁ କହିପାରୁନି, ମାନେ ମୋ ପାଖରେ ଭାଷା ନାହିଁ ସେତେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ। ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଣ୍ଡ ଏବେ ତ ବହୁତ ସାରା ଅକେଜନ୍ ଅଛି, ସୋ ଏବେ ଦଶହରା ଅଛି, ସୋ ଘରେ ଟ୍ରାଏ କରନ୍ତୁ, ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଲିଭ୍ କରନ୍ତୁ, ସମସ୍ତେ ଆପଣଙ୍କର ତାରିଫ କରିବା ପାଇଁ ଥକିବେନି, ଏତେ ଟେଷ୍ଟି ଏଇଟା। ସୋ ଏବେ ଦେଖନ୍ତୁ, ଏଠି ସର୍ଭ କରିନେବା ଯେ ଭଗବାନଙ୍କର ମୁଁ ଥାଳିରେ ଏଇଟା ସର୍ଭ କରିନେଉଛି। ଯେଉଁମାନେ ଏବେ ଯାଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ସୋ ନିହାତି ସବସ୍କ୍ରାଇବ୍ କରିନେବେ। ମୁଁ ମାନେ ବହୁତ ଜଣ ମୋତେ କମେଣ୍ଟ ଦିଅନ୍ତି, "ଦିଦି, ଆପଣ ଠାକୁରଙ୍କ ଘରର ଭିଡ଼ିଓ ଆଣନ୍ତୁ।" ମୁଁ ତ ମାନେ ବହୁତ ଟାଇମ୍ରେ ଆଣିପାରେନି, ବଟ୍ ଏଇ ନବରାତ୍ରି ଟାଇମ୍ରେ ଚେଷ୍ଟା କରିଛି ଆପଣମାନଙ୍କୁ ଡିଟେଲ୍ସରେ ମାନେ ଠାକୁରଙ୍କର ପୂଜା ହେଉ ୟା ଫିର୍ ଠାକୁର ଘରର ଭିଡ଼ିଓ ଆଣିବା ପାଇଁ। ଆଣ୍ଡ ଏବେ ମୁଁ ସର୍ଭ କରିନେଉଛି। ଏବେ ଯିବି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯେଉଁ ରାବିଡ଼ି ଟିକେ ବଞ୍ଚେଇକି ରଖିଥିଲି, ସେ ରାବିଡ଼ିକୁ ମୁଁ ଉପରେ ଗାର୍ନିସ୍ କରିନେଇଛି। ବହୁତ ସୁଇଟ୍ ସପ୍ରେ ଦେଖିବେ ମାଲପୁଆ ସହିତ ରାବିଡ଼ି ବି ଦିଅନ୍ତି, ବଟ୍ ବହୁତ ଜାଗାରେ ଖାଲି ମାଲପୁଆ ବି ମିଳେ। ଆପଣମାନେ ଯଦି ରାବିଡ଼ି ରଖିଛନ୍ତି, ଦେନ୍ ରାବିଡ଼ି ସହିତ ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ବଟ୍ ଯଦି ବି ନାହିଁ, କିଛି ନାହିଁ, ଆମେ ଯେହେତୁ ରାବିଡ଼ିରେ ମାଲପୁଆ ବନେଇଛେ, ବହୁତ ବହୁତ ଟେଷ୍ଟି। ବିନା ରାବିଡ଼ିରେ ବି ଆପଣମାନେ ମାଲପୁଆ ଖାଇପାରିବେ। ମୁଁ ଏଠି ଯେହେତୁ ରଖିଥିଲି, ଏଇଟା ଗାର୍ନିସ୍ କରିନେଇଛି। ଆଣ୍ଡ ଆ ଉପରେ ପିସ୍ତାର ବି ଟିକେ ଗାର୍ନିସ୍ କରିନେଇଛି, ପିସ୍ତାକୁ ଚପ୍ କରିକି। ଏଠି ମୁଁ ଶିରା ଟିକେ ତା ଉପରେ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା।
ବଢିଆ ଶଙ୍ଖ ଫୁଙ୍କିଲା।
ଆହୁରି ଫୁଙ୍କିବ, ବଢିଆ ଫୁଙ୍କିବ। ନାଇଁ, ଠିକ ଅଛି, ହଉ, ଠିକ ଅଛି, ଆସ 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 ଆସ, ଧୀରେ ହିଁ ଚଲ।
ଥୋଇବିନି, ମୁଁ ରଖିବି।
ହଁ, ନଉନା, ସେ ରଖିଦବା, ସେ ଥୋଇବା, ସେ ପକା, ଆରାମସେ ଦେଇକି ଆସ।
ବେବି, ଆରାମସେ ନିଆଁ ପାଖରେ ରଖ।
ଧର, ଏଠି ମଝିକି ପକେଇଦିଅ ବାବା। ହଁ, ଗୁଡ୍।
ହଁ, ଭେରି ଗୁଡ୍।
ଗନ୍ଧ ଏଇଟା ବାବା ଟିକେ ପକେଇଦିଅ ଲହୁଣୀ।
ଧନ, ଆଳତି ବେଳେ ସେମିତି କରନ୍ତିନି, ଠାକୁର ରାଗିଯିବେ।